1918ରେ ପ୍ରୟାଗରାଜରେ ଗାନ୍ଧୀ, ସେଠାରେ ସନ୍ଥଙ୍କ ସହ ଆଲୋଚନା। ଏହା ଦେଖି ଭୟରେ ବ୍ରିଟିଶ ସରକାର। 1918 ମସିହାରେ ମହାତ୍ମା ଗାନ୍ଧୀ ସାରା ଦେଶରେ ଭ୍ରମଣ କରୁଥିଲେ। ସେହି ସମୟରେ ପ୍ରୟାଗରାଜରେ ଅନୁଷ୍ଠିତ ହୋଇଥିଲା ମହାକୁମ୍ଭ। ଗାନ୍ଧୀ ସେ ମହାକୁମ୍ଭରେ ଯୋଗଦେବା ସହ ସଙ୍ଗମରେ ବୁଡ଼ ପକାଇଥିଲେ। ଏହା ସହିତ କୁମ୍ଭକୁ ଆସିଥିବା ସାଧୁସନ୍ଥଙ୍କ ସହ ଆଲୋଚନା କରିଥିଲେ ବାପୁ। ଗାନ୍ଧୀ ଆସିଥିବା କଥା ଶୁଣି ସେଠାରେ ଲୋକଙ୍କର ଭିଡ଼ ଅସମ୍ଭାଳ ହୋଇଥିଲା। ଏହା ଦେଖି ଭୟରେ କମ୍ପିଥିଲେ ବ୍ରିଟିଶ ସରକାର। ପରିସ୍ଥିତି ଏପରି ହୋଇଥିଲା ଯେ କୁମ୍ଭ ଦର୍ଶନ ପାଇଁ ବସ୍ ଓ ଟ୍ରେନ୍ ଟିକେଟ୍ ବନ୍ଦ କରିଦିଆଯାଇଥିଲା। ସେହି ସମୟରେ ସ୍ୱାଧୀନତା ସଂଗ୍ରାମୀମାନେ ପ୍ରୟାଗ କୁମ୍ଭ ତୀର୍ଥ ପୁରୋହିତଙ୍କ ଧାରାରେ ପ୍ରତୀକ ବ୍ୟବହାର କରି ଲୋକଙ୍କ ନିକଟରେ ନିଜ ବାର୍ତ୍ତା ପହଞ୍ଚାଉଥିଲେ। ଏପରିକି ପ୍ରତୀକଗୁଡ଼ିକ ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲୋକଙ୍କୁ ଏକତ୍ର କରିବା ପାଇଁ ବ୍ୟବହୃତ ହେଉଥିଲା। ଏହା ମଧ୍ୟ କୁହାଯାଏ, 1857 ବିପ୍ଳବ ପୂର୍ବରୁ ରାଣୀ ଲକ୍ଷ୍ମୀବାଇ ମଧ୍ୟ ପ୍ରୟାଗରାଜରେ ପହଞ୍ଚିଥିଲେ। ଯେତେବେଳେ ଲକ୍ଷ୍ମୀବାଇ ବ୍ରିଟିଶମାନଙ୍କ ସହିତ ଲଢ଼ୁଥିଲେ, ସେତେବେଳେ ଗ୍ୱାଲିୟରର ନାଗାସାଧୁ ବାବା ଗଙ୍ଗାଦାସ ସ୍କୁଲ ସହିତ ଜଡ଼ିତ 2000 ନାଗାସାଧୁ ତାଙ୍କୁ ସମର୍ଥନ କରିଥିଲେ। ତଥାପି ଏହି ଯୁଦ୍ଧରେ 745 ଜଣ ସାଧୁ ଶହୀଦ ହୋଇଥିଲେ। ଏହି କାରଣରୁ ଆହ୍ଲାବାଦ ପହଞ୍ଚିଥିବା କର୍ଣ୍ଣେଲ ନୀଲ 15 ଜୁନ 1957ରେ ଏଠାରେ ପ୍ରୟାଗଲାଲଙ୍କ ବସତି ଉପରେ ବୋମା ପକାଇଥିଲେ। ଏହି କ୍ରମରେ ଗୋପାଳ କୃଷ୍ଣ ଗୋଖଲେଙ୍କ ପରାମର୍ଶରେ ମହାତ୍ମା ଗାନ୍ଧୀ ପ୍ରୟାଗ ଆସିଥିଲେ। 10 ଫେବୃଆରୀ 1921ରେ ଅନୁଷ୍ଠିତ ଫୈଜାବାଦ ସାର୍ବଜନୀନ ସଭାରେ ଗାନ୍ଧୀ ନିଜେ ଏହି ଯାତ୍ରା ବିଷୟରେ ଉଲ୍ଲେଖ କରିଥିଲେ। 1990 ଏବଂ 1942ର କୁମ୍ଭରେ ମଧ୍ୟ ଏହି ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଦିଓ ବ୍ରିଟିଶ ସରକାର ଏହି ଦୁଇଟି କୁମ୍ଭ ଆୟୋଜନ କରିଥିଲେ, କିନ୍ତୁ ଭିଡ଼କୁ ରୋକିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ମଧ୍ୟ କରିଥିଲେ। ଏପରିକି 1942 ମସିହାର କୁମ୍ଭ ମଧ୍ୟ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇନଥିଲା, ବରଂ ବ୍ରିଟିଶମାନେ ଗୁଜବ ପ୍ରସାରଣ କରିବାକୁ ଚେଷ୍ଟା କରିଥିଲେ ଯେ ଜାପାନ କୁମ୍ଭମେଳା ଉପରେ ବୋମା ପକାଇପାରେ। ବ୍ରିଟିଶ ସରକାର ବିପ୍ଳବୀଙ୍କୁ ଭୟଭୀତ କରୁଥିଲେ ଏବଂ ଭୟ କରୁଥିଲେ ଯେ ସ୍ୱାଧୀନତା ସଂଗ୍ରାମୀ ଏତେ ବିଶାଳ ଜନସମାବେଶକୁ କୌଣସି ଦିଗକୁ ନେଇପାରେ। ଯଦି ଏହା ହୁଏ, ତେବେ ବ୍ରିଟିଶମାନଙ୍କୁ ଆହ୍ଲାବାଦରୁ ପଳାଇବାକୁ ପଡ଼ିବ। Bureau report, MBC TV.